ପହଞ୍ଚିଗଲୁ ଆମ ବିଲ ପାଖରେ ଭାଇ। ରାସ୍ତା ହେଉଛି। ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ନା ଭାଇ, ଯେତେବେଳେ ଗୁଡ୍ ମର୍ଣ୍ଣିଂ ନୁହେଁ, ଯେତେବେଳେ ହେଉଛି ଦିନ 2ଟା ବାଜି ଯାଇଛି ଭାଇ। ସକାଳଠୁ କିଛି ଭିଡ଼ିଓ କରିନାହିଁ। ସକାଳଠୁ ବହୁତ କାମ ଘରେ, ଏପଟ ସେପଟ କାମ ସାରିକି କିଛି ଆଉ ଭିଡ଼ିଓ ବନେଇ ହେଇନି। ଆଜି ଦିନ 2ଟା ବେଳେ ଭିଡ଼ିଓ ବନଉଛି, ହେଇକି ଭାତ ଫାତ ଖାଇସାରିକି ହେଲା କି। ଆପଣମାନେ କିଛି ଖରାପ ଭାବିବେନି କି ମାଇଣ୍ଡ କରିବେନି, ହେଲା କି। ତ ବର୍ତ୍ତମାନ ମୁଁ ବି ପଳେଇ ଆସିଛି ଆମ ବିଲ ପାଖକୁ। ଆମ ବିଲ ମାନେ ଆମ ବାଡ଼ି ବିଲ ପାଖକୁ। ଆଉ ମୁଁ ଏକା ଆସିନି, ରଞ୍ଜୁ ବି ଆସିଛନ୍ତି ହେଲା। ସେଇଠି ଆମ୍ବ ଗୁଡ଼ୁଛି। ମାନେ ଭାଇ, ପବନଟା ହେଉଛି ଅଲଗା ପ୍ରକାର। ଆଉ ଏପଟେ ସବୁ ଧାନ ବିଲ, ଏପଟେ ସବୁ ପାଚିଗଲାଣି। ରଞ୍ଜୁ ସେଇଠି ଆମ୍ବ ଗୁଡ଼ୁଛି ହେଲା କି। ଆଉ ବର୍ତ୍ତମାନ ପିଲାମାନେ ନାହାନ୍ତି, ସମସ୍ତେ ମାନେ ସ୍କୁଲ ସାରିକି ଏମାନେ ଟ୍ୟୁସନ୍ ଗଲେଣି। ତ ବର୍ତ୍ତମାନ ଆମେ ଦୁଇ ଜଣ ବାହାରିଛୁ, ଯିବୁ ଗୋଟେ ଜାଗା। ଗୋଟେ ଜାଗା ମାନେ କେଉଁଠିକି? ଚଷାପୁଅ। ଆମେ ହେଲୁ ଚଷାପୁଅ। ଚଷାପୁଅ ମାନେ କେଉଁଠିକି ଯାଆନ୍ତି? ଚଷାପୁଅ କେଉଁଠି ଯାଆନ୍ତି ରେ ଭାଇ? ଏଇଟା ବି ବିଲ ହେଲା କି, ଏଇଟା ବି ବିଲ। ଏଇଟା ଗୋଟେ ଏରିଆ ହେଲା, ଏଇଟା ଆମ ଘର ପାଖ ଏରିଆ। ତ ଏଇଠି ଆମର ଖାଲି ଗୋଟେ ଜମି ଅଛି। ଆରପଟେ ଆମ ବାଡ଼ି ଆରପଟେ, ସେଟା ଏଠୁ ଦେଖାଯିବନି। ତ ସେଇଟା ତ ଡେଲି ଦେଖୁଛେ। ତ ଆଜି ଯିବା ଗୋଟେ ଦୁରିଆ ବିଲ ରହିଛି, ସେ ବି ବେଶୀ ଜାଗା ନୁହେଁ, ମାତ୍ର 2.5ରୁ 3 ଗୁଣ୍ଠ ଜାଗା ସେଇଟା ଚାଷ ହେଇଛି। ଆଉ ଧାନ କେମିତି କ'ଣ ହେଇଛି ମାନେ ଗଛ ଡାଳ ଆସି ବାଜି ଯାଉଛି ମୋବାଇଲରେ ହେଲା କି।
ଏତେ ସୁନ୍ଦର ମାନେ ହାୱାଟା ପୁରା ବଢିଆ ସୁନ୍ଦର ଲାଗୁଛି ହେଲା।
ପବନଟା ପୁରା ଅଲଗା ପ୍ରକାର ରେଟ୍ରେ ହେଉଛି। କଥା କମ୍ ଶୁଭୁଥିବ, ପବନଟା ବେଶୀ ଶୁଭୁଥିବ ହେଲା କି।
କିନ୍ତୁ ମଜା ଲାଗୁଛି ଏଠି ଯିବା ପାଇଁ ମନ ହଉନି, ଏଇଠି ରହିବା ହେଲା।
ଆଉ ଇଏ ବି ବାହାରି ପଡ଼ିଛି, ମୁଁ ବି ବାହାରିବି ରେଡ଼ି। ତ ଦୁଇ ଜଣ ଯିବା ଆଜି, ଆଉ ଆପଣମାନଙ୍କୁ ବି ନେଇଯିବି ହେଲା କି।
ନିହାତି ନା।
ଆପଣମାନେ ଚାଲନ୍ତୁ ଆମ ଜମିଟା,
ଆପଣମାନେ ବି ଚାଲନ୍ତୁ ଆମ ସହିତ, ଦେଖି ଆମର ମାନେ ଧାନ କେମିତି ହେଇଛି ନିଶ୍ଚୟ କହିବେ।
ଆମ ଧାନଟା କେମିତି ହେଇଛି। ତ ଚାଲ, ଲେଟ୍ କରିବାନି ବେଶୀ, କାହିଁକି ନା ଯାଇକି ଆସିବା ପାଇଁ ସମୟ ବହୁତ ଦରକାର, କାହିଁକି ନା 3-4 କିଲୋମିଟର ଦୂର ହେଉଛି ରାସ୍ତା। ଏଇଠି କ'ଣ ହେଇଥିଲା? ଓହୋ, ବଢ଼ିଆରେ ଆମ୍ବଟାକୁ ଧୋଇଦେଲା, ଚାଟି ଦେବ ଜଣା ପଡ଼ୁଛି। ତ ସାଙ୍ଗମାନେ ଚାଲନ୍ତୁ।
ମିଠା ଜାଣିଛ ତମେ ଖାଉନ।
ତ ଖା। ଫ୍ରେଣ୍ଡସ୍ ମାନଙ୍କୁ ଦିଏ, ନିଅନ୍ତୁ। ଆଉ ରଞ୍ଜୁ ଦେଉଛି ଆମ୍ବ, ଖାଇଦିଅ।
ପାଚି ଯାଇଛି ଏ ଆମ ଗଛର ଆମ୍ବ।
ଆସିଗଲା ଚାବି ଆଉ ପଇସା। ପଇସା କ'ଣ ହବ?
ପଇସା ଦରକାର ହବ, ଗାଡ଼ି ନେଇକି ଯିବ, ପଇସା ଦରକାର ହବ ତ।
ଆଉ ବିଲକୁଲ ଚକୋଲେଟ୍ ଏକା ଖାଇବ ଆଉ ମଞ୍ଚେକା।
ଆଉ ପଇସାଟା ମୁଁ ରଖୁଛି, ଗାଡ଼ିରେ ଦରକାର।
ତ ଚାବି ହଁ, ପଇସାଟା ତାର, ଚାବିଟା ମୋର। ତ ବାଇକ୍ ଏଇଠି ଛିଡ଼ା ହେଇଛି, ଆଉ ତାଙ୍କର ନାଇଁ ମେସିନ୍ ଷ୍ଟାର୍ଟ ହେଇଗଲାଣି, କ'ଣ କ'ଣ କଲାଣି। ତ ବାଇକ୍ ଏଇଠି ଛିଡ଼ା ହେଇଛି, ଚାଲ ଆଉ ଲେଟ୍ କରିବା, ବିଲକୁ ଯିବା ହେଲା।
ଚାଲ।
ତ ଫ୍ରେଣ୍ଡସ୍, ଫାଇନାଲି ଆସି ପହଞ୍ଚିଗଲୁ ଆମ ଛକରେ। ଏଇଟା ହେଲା କି ଏଇଠି ବାଇକ୍ ରଖିଦେଇଛି। ଏଇଠି ହେଉଛି ପାନ ଦୋକାନ, ମାନେ ଏଇଟା ହେଉଛି ଆମ ବିଜୟ ବେଟେଲ ସପ୍, ବିଜୟ ଭାଇ ପାନ ଦୋକାନ। ତ ଏଇଠି ଆମେ କିଛି ଜିନିଷ ନେବା। ରଞ୍ଜୁ ନାଇ ଆଗ ଚାଲି ଯାଇଛି। ତ ଏଇଠି ଆମେ ନେବା କ'ଣ କ'ଣ ଦରକାର କ'ଣ
ମୁଁ ଜାଣିଛି ତ କଣ, ତମେ କଣ।
ତାର ଦିଅ, ମଞ୍ଚ ଚକୋଲେଟ୍ ଗୋଟେ ଦିଅ।
ଏ ଦେଖ ହାଇ କଲେ।
ତ ଏଇଟା ହେଉଛି ଆମ ଛକ, ମାନେ ଛକ ମାନେ ଆମ ଘରଠୁ ଅଳ୍ପ ରାସ୍ତା। ଏଇଠି ଆସି ମାନେ ଏଇଠୁ ଆମର ସବୁ ଯାଏ।
ଏଇଟା ଏଇଟା ହଉଛି ଫ୍ରିରେ ଦେଲେ, ମାନେ ଦୋକାନ ଯୋଉ ରହୁଛି ଫ୍ରି।
ଦିଟା ମଞ୍ଚ। ଫ୍ରିର ୟୁଟ୍ୟୁବ ପଇସାରେ ମତେ ବହୁତ ଖାଇତେ ଦେଇଛନ୍ତି, ସେଥିପାଇଁ ଫ୍ରିର ଦେଲି।
ଆଉ
ଭାଇ, ୟୁଟ୍ୟୁବ ପଇସାରେ ଖାଇବ, ୟୁଟ୍ୟୁବରୁ ଯାହା ତ ଆସୁଛି ୟୁଟ୍ୟୁବ ପଇସାରେ ଖାଇବ। ହେଲା, ମୁଁ ୟୁଟ୍ୟୁବ ପଇସାରେ ଖୋଇବି।
ୟୁଟ୍ୟୁବ ପେମେଣ୍ଟ ବଡ ଆକାରରେ ମିଳୁ ଦେଲେ ଯାଇକି
ବଡ ଆକାର ଯେତେ ହଉଛି ହେଲେ 5 ଟଙ୍କା ଖାଇ ନାହିଁ, ବଡ ଆକାର।
ହେଲା, ମୁଁ ୟୁଟ୍ୟୁବ ନା ମୁଁ କହୁଛି ମୁଁ ୟୁଟ୍ୟୁବ ପଇସାରେ ସମସ୍ତଙ୍କୁ ଖୁଆଇବି ହେଲା କି। ତ ଏଇଠି ନବା। ତ ରଞ୍ଜୁର ବର୍ତ୍ତମାନ ଆସିଗଲା ଦୁଇଟା ମଞ୍ଚ, ଏବେ ଯାଉଛୁ।
ହଁ, ହଁ, ଯାଅ ଯାଅ।
ଦିଟା ନେଲ କଣ ପାଇଁ? ତିନିଟା ନେଇଥାନ୍ତ।
ଯାଉଛ କୁଆଡେ କହିଲନି ତ।
ଆଉ ଭାଇ, ଆମେ ଯାଉଛୁ ଗୋଟେ, ଆମେ ଚଷା ପୁଅ ହେଲୁ।
ଚଷା ପୁଅ।
ଚଷା ପୁଅ ମାନେ
ଆମେ ବିଜନେସମ୍ୟାନ।
ଓ ଭାଇ, ତମେ ବଡ଼ ବଡ଼ ଲୋକ, ଆମେ ଭାଇ ଛୋଟିଆ ଛୋଟିଆ ଲୋକ, ଆମେ ଗରିବ ମଳି ମୁଣ୍ଡିଆ ଲୋକ, ସେଇଥିପାଇଁ ଆମେ ଚଷା ବିଲକୁ ଯାଉଛୁ। ଆଉ ତ ଚାଲନ୍ତୁ, ଆଉ ଲେଟ୍ କରିବାନି ଭାଇ, ଚାଲ।
ଯାଅ ଯାଅ, ଯାଅ ଯାଅ, ଚକୋଲେଟ ଖାଇ ଖାଇ ପଳାଅ।
ତ ଫ୍ରେଣ୍ଡ, ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ବିଲ ପାଖରେ ଭାଇ। ରାସ୍ତା ହେଉଛି କଚ୍ଚା ରାସ୍ତା, ସରୁ ରାସ୍ତା, ଦୁଇପଟେ ହେଉଛି ଜାଲ, ମଝିରେ ବାଲାନ୍ସ କରି ଯିବା ପାଇଁ ପଡ଼ୁଛି ହେଲା। ଏଇଠି ଆଗରେ ଆମ ବିଲଟା ପହଞ୍ଚିଗଲୁ। ଏପଟ ଏରିଆରେ ଧାନ ସବୁ ପ୍ରାୟ ସମସ୍ତଙ୍କ ନାଇଁ ପାଚିଗଲାଣି।
ଆମର ପାଚି ନା ପାଚିନି?
ଆମ ବିଲ ପାଖକୁ ଗଲେ ଜଣା ପଡ଼ିବ କ'ଣ ପାଚିଛି କି ନା ନାହିଁ।
ମାନେ ମୁଁ ଜାଣିନି ପାଚିଛି କି ପାଚିନି, ସିଏ ଜାଣନ୍ତି। ତମେ ଆସିଥିଲ, ତମେ ଜାଣିଛ।
ରାସ୍ତା ଭାଇ, ରାସ୍ତା ବହୁତ ଖରାପ ରାସ୍ତା। ଏଇ ରାସ୍ତାରେ ଗାଡ଼ି ବାଲାନ୍ସ କରି ଯିବା ପାଇଁ ପଡ଼ିବ। ବର୍ତ୍ତମାନ ଆମ
ମାନେ ପାଖାପାଖି ଆମ ବିଲ ହେଇଗଲାନି।
ହଁ, ଏଇଟା ଆମ ହେଉଛି ବଡ଼ ବାପାଙ୍କର। ଏଇଟା ବାଁ ପଟେ ଗାଡ଼ି ଦେଖେଇ ପାରୁନି ଆପଣମାନଙ୍କୁ। ଏଇଟା ପଡ଼ିଗଲା ଆମ ବନ୍ଧ।
ଏଇଟା ହିଁ ଆମ ବିଲ ନା କଣ? ଷ୍ଟେମ୍ପର ମାରିଛି ନା କଣ?
ଭାଇ, ପୋକ ଲାଗିଯାଇଛି, ପୋକ ସବୁ ଖାଇଗଲାଣି।
ପୋକ ଲାଗିଛି। ଏଇଠି ଛିଡ଼ା କର।
ଗାଡ଼ିଟା ଆଗ ଛିଡ଼ା କରିଦିଏ। ତ ଏଇଟା ହେଉଛି ଗାଡ଼ି ରଖିବା ଷ୍ଟାଣ୍ଡ, ବାଇକ୍ ଷ୍ଟାଣ୍ଡ। ଏଇଠି ଟିକେ ରାସ୍ତା ଓସାରିଆ ଅଛି ହେଲା କି। ତ ଏଇଠି ରଖିଥିଲି ବାଇକ୍। ତ ଏପଟେ ହେଉଛି ଆମ ବିଲ ଧାନ।
ପାଚି ଯାଇଛି, କକାଙ୍କର ପାଚି ଯାଇଛି।
ଏଇଟା ହେଉଛି ମୋ କକାଙ୍କର, ଏଇଟା ହେଉଛି ଆମ। ଆଉ ଇଏ ଗୋରୁ ଅଣ୍ଡିଆ ପାଇଁ ଜାଲ ଦିଆହେଇଛି, ନହେଲେ ଖାଇକି ସଫା କରିଦେବ କିଛି ରଖିବ।
ଜାଲ ଘେରା ମାନେ ଦି ପଟ ସାରା ରାସ୍ତା ଜାଲ ଘେରା ହେଇଛି।
ରଞ୍ଜୁ ଆଉ ଗୋଟେ କୁରକୁରି ନେଇ ପଳେଇ ଆସିଛି ହେଲା କି। ଚାଲ ଆଗେ ଦେଖିଦିଏ ବିଲଟା କେମିତି କ'ଣ ହେଇଛି। ଚଳିବ।
ଚଳିବ।
ଆମର ବିଲ ଦେଖା ସରିଗଲା। ସରିଗଲା ମାନେ ବିଲ ଧାନ ହେଉଛି ଏଇଭଳିଆ ହେଇଛି ଆମର। ଏଇଟା ହେଉଛି ଆମ ବିଲ। ଆଉ ପୋକ ଗୋଟେ ଗୋଟେ ଲାଗିଛି, ଗୋଟେ ଗୋଟେ ମାନେ ଧାନ କେରା ଗୋଟେ ଗୋଟେ ମରିଯାଇଛି। କୁରକୁରି ଖାଇବା ଷ୍ଟାର୍ଟ କରିଦେଲାଣି।
ବିଲକୁଲ ନେତା ଗୋଟେ କୁରକୁରି ଆଉ
କୁରକୁରି ଖାଇବା ଷ୍ଟାର୍ଟ କଲା। ଏତିକି ମାନେ ଏତିକିରେ ତାକୁ ମାନେ ଏତିକିରେ ଆସିବା ପାଇଁ ଭୋକ ଲାଗିଗଲା। କୁରକୁରିଟା ତାକୁ ଭଲ ଲାଗେ, ଆଉ କିଛି ଭଲ ଲାଗେନି।
କିନ୍ତୁ କୁରକୁରି ଖାଇବା କଥା ନୁହେଁ।
ତ ଏଇଟା ହେଉଛି ମାନେ ଏଇ ଯୋଉ ଦେଖାଯାଉଛି, ଗ୍ରୀନଟା ଦେଖାଯାଉଛି, ଏଇଟା ହେଉଛି ଆମ ଭାଇ 3 ଗୁଣ୍ଠ ଜାଗା, ମାତ୍ର 3 ଗୁଣ୍ଠ। ତ ଆଉ ଗୋଟେ ବିଲ ଆମର ଅଛି ସେଇପଟେ, ସେଇଠିକି ଯାହାକି ପାଣି ଗଲାନି,
ଚାଷ ହେଇନି, ଆମ ଚାଷ ହେଇନି।
ସେଟା ପାଣି ଗଲାନି, ଚାଷ ହେଇନି। ତ ଏଇଟା କେବଳ ଏଇ ଗୋଟେ ଏଇଟା ଚାଷ ହେଇଛି। ଏଇଟା ଆମେ ବର୍ଷ ସାରା ଖାଇବା, ମାନେ ଏ ଚାଷରୁ ଆର ଚାଷ ଯାଏ ଏଇଟା ଖାଇବା ଧାନ ହେଇଯିବ।
ହେଇଯିବ।
ତ ଫ୍ରେଣ୍ଡସ୍, ଏବେ ଚାଲ ଘରକୁ। ଆଉ ଏସବୁ ବିଲ ଦେଖିବାନି, ଯାହା ଦେଖିଦେଲେ।
କୁକୁରି ମାରିଛି, ଔଷଧ ସ୍ପ୍ରେ କର ନା କଣ?
ହାଇ, ଔଷଧ ଏ ଧାନ ପାଚିଗଲାଣି, ଏତେବେଳେ କହୁଛି ଔଷଧ ମାରିବ। ଆଉ ଏତେବେଳେ ଔଷଧ ମାରିବ।
କେତେ କେରା ମରିଛି?
କେତେଟା ଔଷଧ ମାରା, ଔଷଧ ଯାହା ପକା ପକେଇ ଦିଅ, ଏଥର ଖାଲି ପାଚିବ, କାଟିବ, ଖାଇବ, ଖାଲି ଖାଇବ। ତ ଚାଲ ଫ୍ରେଣ୍ଡସ୍, ଏବେ ଘରକୁ ଚାଲ।
ଆମ ଘରକୁ ଲକ୍ଷ୍ମୀ ଯିବ, କେଶିକା ଧାନ ଆମ ରଖିକି ଯିବା।
ଲକ୍ଷ୍ମୀ ନେଇକି ଯିବା। ତ ଚାଲ, ଆଉ କଥା କହିବାନି ବେଶୀ, ଚାଲ ଘରକୁ ଗଲେ କଥା ହେବା।
ଆଉ
ସାଙ୍ଗମାନେ, ବର୍ତ୍ତମାନ ଆମେ ପଳେଇ ଆସିଲୁ ଘରକୁ। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେଇଆସିଲାଣି, ସୂର୍ଯ୍ୟ ଆଉ ନାହିଁ, ପଶ୍ଚିମ ପଟେ ନାହିଁ, ଅସ୍ତ ଗଲାଣି। ଆଉ ଏମାନେ ସମସ୍ତେ ଆସିଯାଇଛନ୍ତି, ଆମ ତୁଫାନ, ଆମ ପରି ଏ ମୁଣ୍ଡ କୁଣ୍ଡଉଛି ନା କ'ଣ ଟ୍ୟୁସନ୍ରୁ ଆସିକି। ଆଉ ତା ପାଇଁ ନା ଗୋଟେ ଚକୋଲେଟ୍ ଥିଲା,
ସେଟା ତୋଫାନର।
ଏଇଟା ତୋଫାନର ହେଲା କି ଚକୋଲେଟ୍ଟା ସେ ଖାଇବ। ପାଠ ପଢ଼ିକି କେତେ କାମ କରିକି ଆସିଲା ନା।
Has to bite more.
ୟାକୁ ଟିକେ ଦବୁ ହେଲା।
ଫେନ୍ ତୋର 50, ତାର 50 ହେଲା।
50-50।
ତମେ ଦେଖିକି ଖାଇଯାଉଛ।
ତ ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ହେଇଗଲାଣି, ମାନେ ସମସ୍ତେ ଆସିଗଲେ।
ତାକୁ ଦେ ଟିକେ।
ଆଉ ଆମ ଘରେ ମାନେ ଜଣେ ଟ୍ୟୁସନ୍ ମାଷ୍ଟର ଆସନ୍ତି ହେଲା କି, ଟ୍ୟୁସନ୍ ମାନେ ସେଠୁ ଟ୍ୟୁସନ୍ରୁ ଆସିଲେ ପୁଣି ଗୋଟେ ଟ୍ୟୁସନ୍ ହେବ, ମାନେ ସେ ଘଣ୍ଟାଟେ ପାଇଁ ଆସେ କେବଳ ଆମ ତୁଫାନ ପାଇଁ।
ଖାଇଲାଣି। ତୋଫାନ ପାଇଁ।
ଆଉ ଇଏ ତ ଗୋଧିଆ ଆମର, ଆଉ ଏ ତ ଖାଲି ରିଲ୍ସ କରିବ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ହେଉଛି ରଞ୍ଜୁର ମାନେ କାମ ଷ୍ଟାର୍ଟ ହେଇଗଲା, ସିଲେଇ କାମ ଚାଲିଛି। ଏତେ ଗୁଡ଼ା ପତ୍ର ନେଇ ସିଲେଇ କରି ସାରିଲାଣି, ବର୍ତ୍ତମାନ ଇନକମ୍ ଧନ୍ଦାରେ ଲାଗିଲେ ହେଲା କି। ଆଉ ଇଏ ଖାଲି ବୁଲୁଛି, ଇଏ ଖାଲି ହସ ଆସୁଛି, ମାଷ୍ଟର ଆସୁଛି, ବାଡ଼ି ବାଡ଼ି ଧରିବ ଆଜି।
କେତେ ପାଠ ପଢା ହବ ତ?
ତ ରଞ୍ଜୁ ଆଜି ଲାଗିଗଲେ ଇନକମ୍ରେ। ସକାଳୁ କିଛି କରିଥିଲେ, ବର୍ତ୍ତମାନ ନା ସକାଳୁ କିଛି ହେଇଥିଲା।
ହଁ, ଥାକ ହେଇଛି।
ଆଉ ସେପଟେ ସବୁ ଥାକ ହେଇକି ରହିଛି। ମୋର ଭାଇ ଛୋଟିଆ ଘର, ଏଇ ଘରେ ସବୁ,
ଏଇଠି କିସ ଗୋଟେ ଅଛି ଆଉ।
ଏଇ ଘରେ ସିଲେଇ ମେସିନ୍, ଏଇ ଘରେ ଖାଇବା, ଏଇ ଘରେ।
ସେଇଟା ଥାଉ ଭାଇ, ଦେଖ।
କ'ଣ ହେଇଛି?
ଏଇଠି ଗୋଟେ କଣ ଅଛି।
କ'ଣ ଅଛି? ଦେଖି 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 ଦେଖି। ଗୋଟେ 10 ଟଙ୍କା ପାଇଯାଇଛି, ଏଟା ଥାଉ।
ନା, ଏଟା ମୁଁ
ସେଟା ନେଇଯା, ଚପ୍ ସିଙ୍ଗଡ଼ା ନେଇ ଆସିବୁ ସେଥିରେ।
ହଁ, ତାକୁ ଦେ,
ନା ନା ନା।
ଆରେ।
ହଁ ଦେ, ହଁ ଦେ। ମାନେ ଆମ ପରି ବାହାରେ ଜଗିକି ଛିଡ଼ା ହେଇଛି, ଭାଇ କେତେବେଳେ ଆସିବ।
ମତେ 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 କେହି ଦବନି, କେହି ଦବନି, ବସ ବସ, ବାହାରେ ବସ।
ମତେ।
ହଁ, ବସ।
ଏଇଟା ତୋଫାନର, ଏଇଟା ତୋର।
ହଁ,
ସେତିକ ତ।
ମାନେ ସନ୍ଧ୍ୟାରେ ଟିକେ
ଆରେ
ପକୁଡ଼ି ଆଉ
ପକୁଡ଼ି ନାହିଁ, ଚପ୍ ଆଉ ସିଙ୍ଗଡ଼ା।
ହଁ, ଚପ୍ ସିଙ୍ଗଡ଼ା ଆସିଛି ନା ଆଜି।
ମୁଁ ଖାଇବିନି, ମୁଁ ଖାଇବିନି।
ଚପ୍ ସିଙ୍ଗଡ଼ା ନହେଲେ ମୁଢ଼ି ଖିଆ ହବନି ଦି ଜଣକା।
ତାର ନବନି।
ମୁଁ ଓନ୍ଲି ଚପ୍।
ଆଉ ତୋର ଓନ୍ଲି ଚପ୍, ତୋର ଓନ୍ଲି ସିଙ୍ଗଡ଼ା।
ତୋର ଓନ୍ଲି ଚପ୍, ତୋର ଓନ୍ଲି ସିଙ୍ଗଡ଼ା। ହଁ, ଏ ଖା।
ଖାଇବାଟା।
ତ ଫ୍ରେଣ୍ଡସ୍, ରାତି ଆସି 8ଟା ବାଜିଲାଣି। ଆଉ ମୁଁ ଟିକେ ମୋର ଗେଟଅପ୍ଟା ଚେଞ୍ଜ ହେଇଗଲା, ମାନେ ମୁଁ ଆଉ ଗୋଟେ ସାର୍ଟ ପିନ୍ଧିଦେଇଛି। ମୁଁ ଯାଇଥିଲି, ମାନେ ବର୍ଷାରେ ଓଦା ହେଇଗଲି। ରଞ୍ଜୁ ଏଠି ଗେଟ୍ ପାଖରେ ଛିଡ଼ା ହେଇଛି ହେଲା କି। ମାନେ ମୁଁ ଟିକେ ମାର୍କେଟ ଯାଇଥିଲି, ମାର୍କେଟରୁ ଆସୁ ମାନେ ଆସିପାରିଲାନି, ମାନେ ଆସିଗଲା ବର୍ଷା।
ଲାଭ କଣ ଲାଗୁଛି? ସବୁ ଜାଳ ମୋର ଓଦା ହେଇଗଲା।
ସବୁ ଜାଳ ରଞ୍ଜୁର ଓଦା ହେଇଗଲା। ବିଜୁଳି ଘଡ଼ଘଡ଼ି ଚଡ଼ଚଡ଼ି।
କେତେ କେତେ
ବର୍ଷାରେ ଏଠି କାହିଁ ଛିଡ଼ା ହେଇଛୁ? କାହିଁକି ପଳେଇ ଘର ଭିତରୁ ପଳେଇ। ତ ବର୍ତ୍ତମାନ ବର୍ଷା କେତେ ଜୋର ହେଉଛି, ଆସ୍ତେ ଆସ୍ତେ ବର୍ଷା ବଢୁଛି ହେଲା, ବର୍ଷା ବଢୁଛି, ବିଜୁଳି ଘଡ଼ଘଡ଼ି ବଢୁଛି।
ଲାଭ କଣ ଲାଗୁଛି? ଲାଭ କଣ ଲାଗୁଛି? ସବୁ ଜାଳ ଓଦା ରାନ୍ଧିବି ନା ତମେ ରାନ୍ଧିବ?
ରଞ୍ଜୁର ସବୁ ଜାଳ ସବୁ ଓଦା ହେଇଗଲା। ଆଉ ରାନ୍ଧିବ, ରୋଷେଇ କରିବ କେମିତି? ଗ୍ୟାସ୍ ନାହିଁ, ଗ୍ୟାସ୍ ତ ମିଳୁନି। ହେଁ, ତ ଫ୍ରେଣ୍ଡସ୍, ଆମେ ସମସ୍ତେ ପଳେଇ ଆସିଛୁ ଘର ଭିତରକୁ। ବାହାରେ ବର୍ଷା ହେଉଛି, ମାନେ ବର୍ତ୍ତମାନ ବର୍ଷା ଆହୁରି ଜୋରସେ ହେଉଛି, ଘଡ଼ଘଡ଼ି ବିଜୁଳି ମାନେ ବହୁତ ଜୋରସେ ହେଲା କି। ଆଉ ସମସ୍ତେ ଆମେ ଭିତରକୁ ପଳେଇ ଆସିଛୁ। ଆଉ ବର୍ତ୍ତମାନ ୟାର ପାଠ ପଢ଼ା ଚାଲିଛି ଆମ ତୁଫାନର। ପରି ଆସି ବସିଛି, ରଞ୍ଜୁ ହେଉଛି ମାଷ୍ଟର, ପାଠ ପଢ଼ୁଛି, ଇଏ ପଢ଼ିବ ପାଠ ହେଲା କି। ରାତି ବହୁତ ହେଲାଣି, ଏଥର କ'ଣ ଖାଇବା ପିଇବା ଶୋଇବା। ଆଉ ଦିନ ଆଜି ବହୁତ ସମୟ ଭିଡ଼ିଓ କେତେ କେତେ କ'ଣ ହେଇଛି ମୁଁ ଜାଣେନି, ମାନେ ଏଡ଼ିଟିଂ କଲେ ଜଣାପଡ଼ିବ କେତେ ଲଙ୍ଗ୍ ହେଇଛି।
ରୋଷେଇ କରିବିନି ଆଜି ଖାଇବାକୁ ବର୍ଷା।
ତ ବେଶୀ ରାତି କରିବାନି, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ, ଖାଲି କେହି ଯାଆନ୍ତୁନି। Okay, tata, good night.
Bye bye.